ସବୁ ଜିନିଷ ଆଇଟମ୍ ଭଲ।
Happy birthday to you.
Hello everyone, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯେମିତି ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି ମା, ମାନେ ମୋ ଶାଶୁ। ତ ମା ଆଜି ସକାଳୁ ସକାଳୁ ଆସିକି ବାଙ୍ଗାଲୋର ପହଞ୍ଚି ଯାଇଛନ୍ତି। ଦ୍ୱିପହରେ ଆସିକି ଆମମାନଙ୍କ ପାଖରେ ପହଞ୍ଚିଲେ। ଆଉ ସନ୍ଧ୍ୟାବେଳୁ ହିଁ ଆମେ ମାର୍କେଟିଂ ପାଇଁ ବାହାରି ଯାଇଛୁ। ଯେହେତୁ ବେବି ସାୱାର, ତ ସେଥିପାଇଁ ତାର କିଛିଟା ମାର୍କେଟିଂ ଦରକାର। ସଉଦାପତିଠୁ ଆରମ୍ଭ କରି ଆପଣଙ୍କର ପରିବାପତ୍ର ଯାହା ବି ଦରକାର, ସବୁ ଆଣିବା ପାଇଁ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ। ଆଉ ତ୍ରିଶାନକୁ ଦେଖନ୍ତୁ, ପହଞ୍ଚିକି କାହାର କ'ଣ ଜିନିଷ ଆଣିବା ଦରକାର, ତାର ଆଉ ଗୋଟେ କ'ଣ ଦରକାର, ସେଇଟାକୁ ନେଇକି ପଳେଇ ଆସିଛି। ଆଉ ଠିକ୍ ଯାଇକି ଯିଏ କିଣେଇଦେବ ତାରି ପାଖକୁ ହିଁ ପହଞ୍ଚିଛି, ମାନେ ତା ନଜର ଖୋଜୁଛି ତା ବାବାକୁ। ତ ଏଠି ଆଣିକି ତାପସଙ୍କ ପାଖକୁ ସିଏ ଦେଖେଇ ଦେଇଛି, ତାର ଏଇ କାର୍ଟା ଦରକାର। ସିଏ ଆଣିକି ତାପସକୁ ଦେଖେଇକି ସେଇଟା ଧରି ଧରିକି ହିଁ ପୁରା ବୁଲିଲା। ତ ଏଠି ବଜାର ଶେଷ କରିକି ଆମେ ପଳେଇ ଆସିଛୁ। ଯେହେତୁ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଆସିବା ଭିଡ଼ିଓଟା ମୁଁ ଦେଖେଇ ପାରିନି। ତ ଏଠି ଘରେ ପହଞ୍ଚିକି ତାର ତୋଡ଼ଜୋଡ଼ଟା ଆରମ୍ଭ ହୋଇଯାଇଥିଲା। ରାତିରୁ ହିଁ ସବୁ ପରିବା ସର୍ଟିଂ କର, କଟାକଟି କର ଆରମ୍ଭ ହୋଇଯାଇଥିଲା। ଆଉ ସକାଳୁ ମୁଁ ଶୋଇକି ଉଠିଲା ବେଳେ ଅଲରେଡ଼ି ମୋ ଶାଶୁ ମା ଯିଏ କ୍ଷୀରି ବସେଇ ସାରିଥିଲେ। ମାନେ କ୍ଷୀରି ମୁଁ ଆସିକି ଦେଖିଲା ବେଳେ କ୍ଷୀରି ଅଲମୋଷ୍ଟ ମାନେ ହେଇଗଲାଣି, ଶେଷ ହେବା ମାନେ ପର୍ଯ୍ୟାୟରେ ଚାଲିଥିଲା। ଆଉ ଘରଟା ଏତେ ମ ମ ବାସ୍ନା କରୁଥିଲା, କ୍ଷୀରିର ବାସ୍ନାରେ ଗୋଟା ଘରଟା ହିଁ ମାନେ ବାସ୍ନା, କ୍ଷୀରି ବାସ୍ନା ହେଇଯାଇଥିଲା। ଆଉ ଏପଟେ ଦେଖନ୍ତୁ, ଶାଗ କଟା ସରିଛି। ଏଠି ଶାଗ ପାଇଁ ପରିବା କଟା ସରିଛି। ଜୋରଦାର କଟାକଟି ସବୁ ଚାଲିଛି ପରିବାପତ୍ର। ଆଉ ଏଠି ଶାଗ ମଧ୍ୟ ଦେଖନ୍ତୁ, କଥା କଥାରେ ଶାଗଟା ହେଇ ବି ଗଲା। ଏପଟେ ମମି ମଧ୍ୟ ଲାଗି ପଡ଼ିଛନ୍ତି ସବୁ ଯୋଗାଡ଼ ଦେବାରେ। ମୋ ଶାଶୁ, ନଣନ୍ଦ, ମୋ ମମି ସବୁ, ମାନେ ମମି ଯୋଗାଡ଼ ଦେଉଥିଲେ, ଶାଶୁ ଆଉ ନଣନ୍ଦ ମିଶିକି ସବୁ ରୋଷେଇ କରିଥିଲେ। ଆଉ ଏଠି ଟମାଟୋ ଖଟା ମଧ୍ୟ ବସି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ମାନେ ବୁଟ ଡାଲିର ଗୋଟେ ତରକାରୀ ହେବ, ତ ମସଲା କଷା ଚାଲିଛି, ବୁଟ ଡାଲି ବି ସିଝି ଯାଇଛି। ଏପଟେ ପାଞ୍ଚ ରକମର ଭଜା ଭଜି ଚାଲିଛି। ଯେହେତୁ ସାଦ ଖିଆ ହେବ, ତ ସେଥିପାଇଁ ପାଞ୍ଚ ରକମ ଭଜାଟା ତ ନିହାତି ମାନେ ଦିଆ ହୁଏ ସାଇଡ଼୍ରେ। ତ ସେଥିପାଇଁ ଏଠି ବାଇଗଣ ଭଜା, ପୋଟଳ ଭଜା, କୋବି, ଆଳୁ, ବିନ୍ସ, କଖାରୁ ସବୁ ଭଜା ଚାଲିଛି। ଆଉ ଏଠି ପନିର ମଧ୍ୟ କଟା ଚାଲିଛି। ମଟର ପନିର ମାନେ ହେଇଗଲା। ଯେମିତି ମଟର ପନିରଟା ଦେଖୁଛନ୍ତି ରେଡ଼ି ହେଇଛି, ସେମିତି ମୁଁ ବି ଏପଟେ ରେଡ଼ି ହେଇଯାଇଛି। ଏଇ ଶାଢ଼ୀଟା ମା ନେଇକି ଆସିଥିଲେ, ତ ମୁଁ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି, ଯେହେତୁ ଗେଷ୍ଟ ବି ମାନେ ପଳେଇ ଆସିବେ। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟରେ। ତ ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଦିନ ମୋ ପାଇଁ, ସବୁ ସ୍ପେଶାଲ୍ ସ୍ପେଶାଲ୍ ମୋର ହେଇଛି। ତ ଏଠି ମା ଦେଖନ୍ତୁ, ମା ବି ରେଡ଼ି ହେଇଗଲେ। ତ ଚାଲନ୍ତୁ ଦେଖେଇବି ଆଜି ଆପଣମାନଙ୍କୁ କ'ଣ କ'ଣ ସବୁ ମାନେ ଆଇଟମ୍ ହେଇଛି ମୋ ପାଇଁ। ତ ଯେମିତିକି ଏଠି ପ୍ରଥମେ ଦେଖନ୍ତୁ, ମଟର ପନିର ଯେଉଁଟା ଦେଖେଇଥିଲି। ଆଉ ଏପଟେ ହେଇଛି ଦେଖନ୍ତୁ, ସେ ଯେଉଁ ବୁଟ ଡାଲିର ତରକାରୀ, ତା ସାଙ୍ଗରେ ଭଜା ଭଜି ତ ଥାଳିରେ ରହିଛି। ଏପଟେ ଦେଖନ୍ତୁ, ଟମାଟୋ ଖଟା ହେଇଛି। ଭଜା ଭିତରେ ତ ବାଇଗଣ, ଆଳୁ ଏଗୁଡ଼ା ସବୁ ଅଛି। ଏଠି ଶାଗ ବି ହେଇଛି, ବଢ଼ିଆ କିନି ଲାଲି ଶାଗ ହେଇଛି, ବଡ଼ି ଆଉ ସବୁ ପରିବା ପଡ଼ିକି। ଆଉ ଏଠି ଦେଖନ୍ତୁ, କ୍ଷୀରି ହେଇଛି। ଆଉ ଏପଟେ ଗ୍ୟାସ୍ରେ ରହିଛି, ଏଠି ଦେଖନ୍ତୁ ପଲଉ। ଏଇଟା ଗୋଟେ ଆମ ବେଙ୍ଗଲୀରେ ଗୋଟେ ବଢ଼ିଆ ବାସନ୍ତୀ ପୁଲାଉ କୁହାଯାଏ, ସେଇଟା ହେଇଥିଲା। ଆଉ ଏଠି ଦେଖନ୍ତୁ, ଆଳୁ ପୋଟଳର ରସା ହେଇଥିଲା। ତ ଚାଲନ୍ତୁ ଏଥର ସବୁ ଟେବୁଲରେ ସଜେଇ ନେବା। ମାନେ ସଜେଇ ନେବା କ'ଣ, ମୋ ପାଇଁ ତ ସବୁ ସେମାନେ ଆଜି କରିଦେଇଥିଲେ। ତ ଇଏ ଜଣେ ମୋର ମାନେ ତାପସଙ୍କ ବଡ଼ ଭାଇ, ତାଙ୍କ ୱାଇଫ୍। ତ ସିଏ ଏଠି ପ୍ରଥମେ ଷ୍ଟାର୍ଟ କରିଛନ୍ତି, ମୋତେ ମିଠା ଦହିରୁ ଆରମ୍ଭ କରିଛନ୍ତି। ଯେହେତୁ ଆଜି ସ୍ପେଶାଲ୍ ଦିନ, ତ ସମସ୍ତେ ଟିକେ ଟିକେ ନାକୁ ଖୁଆଇଦେବେ ଆଉ ଆଶୀର୍ବାଦ ଦେବେ। ତ ଏଠି ଦାଦା ଆଉ ଦିଦି ବି ମଧ୍ୟ ପଳେଇ ଆସିଥିଲେ, ମୋତେ ଖୁଆଇକି ଟିକେ ଆଶୀର୍ବାଦ ଦେଇଥିଲେ। ଆଉ ୟାଙ୍କୁ ତ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ନଣଦେଇ। ତ ସେମାନେ ବି ଆସିଥିଲେ, ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଆଉ ସେ ଗିଫ୍ଟରେ ଗୋଟେ ସୁନ୍ଦର ଟେଡି ବିୟର୍ ଥିଲା, ଯେଉଁଟାକି ମୁଁ କେତେବେଳେ ପରେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଏଠି ତ୍ରିଶାନ ବି ପଳେଇ ଆସିଛି ଯେ ସମସ୍ତେ ମାଆକୁ କ'ଣ ପାଇଁ ଖୁଆଉଛନ୍ତି, ମୋତେ କ'ଣ ପାଇଁ ଦେଉନାହାନ୍ତି? ତ ତାକୁ ଏଠି ମୁଁ କୋଳରେ ବସେଇଥିଲି। ଆଉ ସିଏ ଖାଇବ କମ୍, ଚାମଚ ନେଇକି ସେ ଗ୍ଲାସ୍ ପାଣିରେ ଭର୍ତ୍ତି କରିକି ଘାଣ୍ଟିବାଟା ତାର ନିଶା ଥିଲା। ତ ମାନେ ମୁଁ କୋଳରେ ସିନା ମୁଁ ଧରିକି ବସିଛି, ଆଉ ତାକୁ ଦେଖନ୍ତୁ ସିଏ କ'ଣ କରୁଛି। ତାର କୌଣସି ଖାଇବାରେ ଇଣ୍ଟରେଷ୍ଟ ନାହିଁ, ଖାଲି କେମିତି ପାଣି ଘାଣ୍ଟିବ, ପାଣିକି ଆଣିକି ତରକାରୀରେ ମିଶାଇବ, ସେଇ କାମ କରୁଥିଲା। ତ ଏଠି ଦିଦି ବି ମୋତେ ଖୁଆଇ ଦେଇଛନ୍ତି। ଆଉ ସବୁ ରୋଷେଇ ଆଜି ଏତେ ବଢ଼ିଆ ହେଇଥିଲା, ମାନେ କୌଣସି ଗୋଟେ ଆଇଟମ୍କୁ ଆପଣ ମାନେ ପର୍ଟିକୁଲାରଲି କହିପାରିବେନି ଯେ ଏଇଟା ବହୁତ ଭଲ ହେଇଛି ବୋଲି। ମାନେ କେହି ବାଛି ହେଇପାରିବନି, ଏତେ ବଢ଼ିଆ ରୋଷେଇ ହେଇଥିଲା ଆଜି। ତାପରେ ମମି ବି ଆସିକି ମୋତେ ଟିକେ ଟିକେ ଖୁଆଇ ଦେଇଥିଲେ। ସବୁ ଆଇଟମ୍ରୁ ଟିକେ ଟିକେ ନାକୁ ପାଟିରେ ଦିଆଯାଏ। ଆଉ ମିଠା ଦହିଟା ଯେହେତୁ ଶୁଭ, ସେଇଟା ବି ସାଇଡ଼୍ରେ ଥିଲା, ଜଲେବି ବି ଥିଲା, ତା ସହିତ ଏତେ ଗୁଡ଼ା ଫଳ ଥିଲା।
ତ ମାନେ କେଉଁଟା ଖାଇବି, କେଉଁଟା ଛାଡ଼ିବି, କିଛି ବୁଝି ହେଉନଥିଲା, ମାନେ ପେଟ ପୁରା ଟାଇଟ୍। ତାପରେ ମୋ ଶାଶୁ ମା ପଳେଇ ଆସିଥିଲେ ଆଉ ଶାଶୁ ମା ମୋତେ ଗୋଟେ ଇୟରିଂ ଗିଫ୍ଟ କରିଛନ୍ତି। ତ୍ରିଶାନ ବେଳେ ସିଏ ମୋତେ ଗୋଟେ ମଙ୍ଗଳସୂତ୍ର ଦେଇଥିଲେ ଆଉ ଏବେ ଗୋଟେ ଇୟରିଂ ଦେଇଛନ୍ତି। ମୁଁ ଟ୍ରାଏ କରିବି ତ୍ରିଶାନ ବେଳେ ଯେମିତି ମୋର ବେବି ସାୱାର ହେଇଥିଲା, କିଛିଟା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ସେୟାର କରିବା ପାଇଁ। ତ ଏବେ ତ ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ଏତେ ଗୁଡ଼ା କ୍ଲିପ୍ସ ମୁଁ ଆଡ଼୍ କରିପାରିଲିନି। ପରବର୍ତ୍ତୀ ଭିଡ଼ିଓରେ ଆଣିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ସେତେବେଳେ ବି ଆହୁରି ବଢ଼ିଆ ସେ ହେଇଥିଲା, କାରଣ ଯେହେତୁ ମୋର ଫାଷ୍ଟ ବେବି ଥିଲା, ତ ତାପସ ଆହୁରି ବହୁତ ସୁନ୍ଦର ସେ କରିଥିଲେ। ତ ଏଠି ତାପସ ଆସିକି ବି ମୋତେ ଟିକେ ଖୁଆଇ ଦେଇଛନ୍ତି। ଏଇ ଦେଖନ୍ତୁ, ଏଇ ଟେଡ଼ିଟା କଥା ମୁଁ କହୁଥିଲି, ଦିଦି ଏଇ ଟେଡ଼ିଟା ମୋତେ ଦେଇଛନ୍ତି ଏଥର ଗିଫ୍ଟରେ।
ସବୁ ରୋଷେଇ ବଢ଼ିଆ ହେଇଛି, ଏକଦମ ବଢ଼ିଆ। ଏଇଟା ପୁରା ଏକ ନମ୍ବର।
ବଢିଆ ହେଇଛି ସବୁଠୁ, ସବୁ ଜିନିଷ ଆଇଟମ୍ ଭଲ।
ତାପରେ ଏପଟେ ବାକି ସମସ୍ତେ ମଧ୍ୟ ଖାଇବା ପାଇଁ ବସି ପଡ଼ିଥିଲେ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଖାଇବା ପିଇବା ବହୁତ ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଏଠି ଏକାଠି ଖାଇବା ପାଇଁ ଦିଆଯାଇଥିଲା। ସମସ୍ତଙ୍କର ଏଠି ବଢ଼ା ବଢ଼ି ଚାଲିଛି। ଆଉ ୟା ଭିତରେ ବର୍ଷା ବି ଆଉ ଥରେ ଆରମ୍ଭ ହେଇଯାଇଥିଲା। ୱେଦରଟା ବହୁତ ହି ବଢ଼ିଆ ଥିଲା ଆଜି, ନା ପୁରା ଗରମ ନା ବର୍ଷା ଯୋଗୁଁ ପୁରା ଥଣ୍ଡା। ତ ଏଠି ତାପସ ବି ଖାଉଛନ୍ତି। ସିଏ ଆଜି ପୁରା ପ୍ଲାନ୍ କରିଥିଲେ କ'ଣ କ'ଣ ମେନୁ ହେବ, କ'ଣ ନାହିଁ। ଆଉ ଦିଦି ଆଉ ମା ତ ପୁରା ଜିଜାନ ଲଗେଇକି ରୋଷେଇ କରିଛନ୍ତି। ଆଉ ଏତେ ରୋଷେଇ ବଢ଼ିଆ ହେଇଥିଲା ଯେ ସମସ୍ତ ମାନେ ସମସ୍ତେ ଖୁସି ଖାଇକି ରୋଷେଇ। ତ ଯେହେତୁ ଆଜି ତାପସଙ୍କର ମାନେ ବର୍ଥଡେଟା କାଲି ଥିଲା, ତ ସେଥିପାଇଁ ଆଜି ଯେହେତୁ ଘରେ ସମସ୍ତେ ଅଛନ୍ତି, ତ ଆମେ ମିଶିକି ତାଙ୍କ ବର୍ଥଡେଟା ବି ସେଲିବ୍ରେଟ୍ କଲୁ। କାରଣ କାଲିକି ତ ମାନେ ଅଫିସ୍ ଡେ, ତ କେହି ବି ରହିପାରିବେନି। ଆଜି ଯେହେତୁ ସମସ୍ତେ ଆସିଛନ୍ତି, ତ ତାଙ୍କ ବର୍ଥଡେଟା ବି ସେଲିବ୍ରେଟ୍ କଲୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖିକି ଭଲ ଲାଗୁଥିବ। ମୋତେ ବ୍ଲେସ୍ କରନ୍ତୁ ଯେମିତି ଆସୁଥିବା ବେବିଟା ଗୋଟେ ସୁସ୍ଥ ବେବି ଆସୁ। ତ ଦେଖା ବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ତାପସକୁ ମଧ୍ୟ ବ୍ଲେସ୍ କରନ୍ତୁ ଯେ ତାଙ୍କ ଲାଇଫ୍ କେମିତି ଆହୁରି ଭଲସେ କଟୁ ଆଉ ଆମମାନଙ୍କୁ ନେଇକି ସିଏ କେମିତି ଖୁସିରେ ରୁହନ୍ତୁ। ମୋତେ ବି ବ୍ଲେସ୍ କରନ୍ତୁ ଯେମିତି ଆସୁଥିବା ବେବି ମାନେ ମୋ ଲାଇଫ୍ରେ ଭଲରେ ଖୁସି ନେଇକି ଆସୁ ଆଉ ସିଏ ମଧ୍ୟ ହେଲ୍ଦି ଗୋଟେ ବେବି ଆସୁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।